ବଲାଙ୍ଗୀରରେ ବାହୁଡା଼ ଯାତ୍ରା ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଅନ୍ୟ ରଥ ଭଳି ବଲାଙ୍ଗୀର ସହରର ଗୋପାଳଜୀ ମନ୍ଦିର ରଥ ମଧ୍ୟ ବାହୁଡୁଛି। ହସ୍ପିଟାଲ ଛକ ନିକଟସ୍ଥ ମାଉସୀ ମନ୍ଦିରରୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ରଥ ବାହାରିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା କରାଯାଇଥିବା ବେଳେ ବଲାଙ୍ଗୀର ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବିଶେଷ ପଦକ୍ଷେପ ଗ୍ରହଣ କରିଥିବା ଦେଖିବାକୁ ମିଳିଛି। ମ୍ୟାଡ଼ାମ୍, ଆଜି ପବିତ୍ର ବାହୁଡା଼ ଯାତ୍ରା, ଭଗବାନ ତାଙ୍କ ତିନି ଠାକୁର ଆଜି ତାଙ୍କ ମାଉସୀ ଘରୁ ଯାଉଛନ୍ତି, କ'ଣ କହିବେ ଏହାକୁ ନେଇ?
ଦେଖୁନ୍, ଆଜି ପବିତ୍ର ବାହୁଡା଼ ଯାତ୍ରା, ସେଥିର ଲାଗି ମୁଇଁ ବଲାଙ୍ଗୀରର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛେ, ବହୁତ ବହୁତ ଶୁଭେଚ୍ଛା ଜଣାଉଛେ। ଆଉ ପ୍ରଭୁ ବଳଦେବ, ମା ସୁଭଦ୍ରା ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲକି ରଖିଥାଉନ୍, ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ସମସ୍ତଙ୍କର ଦେହ ସୁସ୍ଥ ରହୁ, ଏହା ହିଁ ମୋର କାମନା। ଆଉ ଏ ବର୍ଷଟା ସମସ୍ତଙ୍କର ଲାଗି ସୁଖମୟ ହେଉ।
କେମିତି କ'ଣ ବ୍ୟବସ୍ଥା ହେଇଛି ମ୍ୟାଡ଼ାମ୍ ଆଜି?
ଆଜି ମାଉସୀ ମା ମନ୍ଦିରରେ ପହଳା ଆଳତି ଦିଆଗଲା, ତାପରେ ପୁଷ୍ପ ଦିଆଯାଇକିରି ଭଗବାନଙ୍କୁ ପୁରା ଝୁଲେଇ ଝୁଲେଇ ନିଆଯାଇଛେ, ରଥାରୂଢ଼ କରାଯାଇଛେ। ଆଉ ଆଳତି କରବାର ସୌଭାଗ୍ୟ ବି ପ୍ରାପ୍ତି ହେଲା, ସେଥିର ଲାଗି ବି ବହୁତ ବହୁତ ମୋତେ ଆଜି ଖୁସି ଲାଗୁଛେ। ଆଉ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଅଭିନନ୍ଦନ।
Hello everyone, I am Rinki Rai. I did my graduation in Commerce from Nice College of Commerce, Balangir. It provides best quality education and has well qualified teachers. It is an excellent institute for enhancing personality, skill and career of students as well. Extracurricular activities are also taken into consideration. Being a student of this college, I learned many things like how to be fearless, be confident and be ready for any tasks. So this college is my pride and is in my heart. Thank you.